ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ ଗିରଫ ହୋଇଛନ୍ତି। ତେବେ ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ ଗିରଫ ହୋଇଛନ୍ତି। ବାସୁଦେବ ଭୋଇଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ନେଇ ସୂଚନା ମିଳିଛି। ତେବେ ସମ୍ବଲପୁର ସେଟଲମେଣ୍ଟ ଅଫିସର ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ ଗତକାଲି 15ଟି ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ ଟିମ୍। ଆଉ ବରଗଡ଼ରେ ଠାବ ହୋଇଥିଲା ଦୁଇ ମହଲା ଓ ସମ୍ବଲପୁରରେ ଘର ମଧ୍ୟ ଚଢ଼ାଉ କରାଯାଇଛି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ 15ଟି ପ୍ଲଟ୍ ତାଙ୍କର ମଧ୍ୟ ବରଗଡ଼ରେ ଆଉ ସମ୍ବଲପୁରରେ ମଧ୍ୟ ଠାବ ହୋଇଛି। ପୁରା ଅପଡେଟ୍ କ'ଣ ରହୁଛି ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ଇଏ ବଡ ଖବର ବର୍ତ୍ତମାନ ସମୟରେ ଯେ ବାସୁଦେବ ଭୋଇ, ଯିଏକି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସେ ସେଟଲମେଣ୍ଟ ଅଫିସ, ମେଜର ସେଟଲମେଣ୍ଟ ସମ୍ବଲପୁରରେ ଅବସ୍ଥାପିତ, ତାଙ୍କୁ ଗିରଫ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଏବଂ ଭିଜିଲାନ୍ସ ଯାହା ତାଙ୍କ ପାଖରୁ ତଥ୍ୟ ପାଇଛି, ତାଙ୍କର 16ଟି ମୂଲ୍ୟବାନ ପ୍ଲଟ ଏବଂ ବରଗଡ଼ ଟାଉନରେ ତାଙ୍କର ଗୋଟେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଏବଂ ସମ୍ବଲପୁର ସହରରେ ଗୋଟେ ବିଲ୍ଡିଂ ରହିଛି। ଏହା ବ୍ୟତୀତ ଗୋଟେ ଚାରିଚକିଆ ଯାନ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଏବଂ ଏ ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି, ଇଏ ତାଙ୍କ ଚାକିରିର ଆୟର ବହିର୍ଭୂତ ସମ୍ପତ୍ତି ବୋଲି ଭିଜିଲାନ୍ସ ଆକଳନ କରିଛି। ସମ୍ବଲପୁର ଭିଜିଲାନ୍ସ ଥାନାରେ ଏ ନେଇ ଏକ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ବାସୁଦେବ ଭୋଇ ଯିଏକି ସିନିୟର ରେଭିନ୍ୟୁ ଅଫିସର ଥିଲେ, ତାଙ୍କୁ ଗିରଫଦାରୀ ପରେ ଇଏ ବଡ ଚର୍ଚ୍ଚା ହଉଛି ଯେ ଜଣେ ବରିଷ୍ଠ ସହାୟକ ସେ କିଭଳି ଏତେ ଟଙ୍କାର ସମ୍ପତ୍ତି ହାତେଇବାରେ ସକ୍ଷମ ହେଲେ ଏବଂ ତାଙ୍କର ଅନ୍ୟ କଣ ଉତ୍ସ ଥିଲା, କୋଉ ରୋଜଗାର ଉତ୍ସରୁ ସେ କୋଉଠୁ କିଭଳି ସେ ଲାଞ୍ଚ କାରବାର କରିକି ସେ ଟଙ୍କା ଆୟ କରିଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଭିଜିଲାନ୍ସ ଗତକାଲି ଦିନ ତମାମ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଚଢଉ କରିଥିଲା ବିଭିନ୍ନ ସ୍ଥାନରେ, ଏବଂ ଏ ଚଢଉର ରେଜଲ୍ଟ ସ୍ୱରୂପ ଏହା ଦେଖିବାକୁ ମିଳିଥିଲା ଯେ ତାଙ୍କର ଯୋଉ 16ଟି ପ୍ଲଟ, କାଲି ଚାରୋଟି ଲୋକେସନରେ ଏ ଚଢଉ ଚାଲିଥିଲା, ଯାହାକି ସମ୍ବଲପୁର ଆଉ ବରଗଡ଼ର ଏ ଚାରୋଟି ଲୋକେସନରେ ଚଢଉ ହଉଥିଲା। ତାଙ୍କର ପୈତୃକ ଘର ବରଗଡ଼ରେ, ତାଙ୍କର ସମ୍ବଲପୁର ଅଫିସ ଏବଂ ତାଙ୍କର ଯୋଉ ସମ୍ବଲପୁରରେ ଯୋଉ ବିଲ୍ଡିଂ, ତାଙ୍କର ଯୋଉ ରେସିଡେଣ୍ଟାଲ ଡବଲ ଷ୍ଟୋରି ବିଲ୍ଡିଂ ବରଗଡ଼ରେ, ଏ ଚାରୋଟି ସ୍ଥାନରେ ଚଢଉ ହେଇଥିଲା। ଏବଂ ଚଢଉର ରେଜଲ୍ଟ ହିସାବରେ ଜଣାପଡିଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କୁ ଗିରଫଦାରୀ କରାଯାଇଛି ଏବଂ ଗିରଫଦାରୀ ଆଗାମୀ ଦିନରେ ଏନେଇ କୋର୍ଟରେ ମାମଲା।
ଓକେ ବିଭୂତି, ଚାରୋଟି ସ୍ଥାନରେ ଏ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ। ଭିଜିଲାନ୍ସର କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଭିଜିଲାନ୍ସର ଚାରୋଟି ଟିମ୍ ଏଇ ଚଢଉରେ ସାମିଲ ହେଇଥିଲେ ଏବଂ ଓଡ଼ିଶା ଭିଜିଲାନ୍ସର 2 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସପୋର୍ଟିଂ ଷ୍ଟାଫ ମିଳିତ ଭାବରେ ଏ ଚାରୋଟି ସ୍ଥାନରେ ଚଢଉ କରିଥିଲେ, ଯାହାକି ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମୋଦନ ପରେ ଏ ଚଢଉ ଜାରି ରହିଥିଲା। ଏବଂ ଚଢଉରେ ଯାହା ବର୍ତ୍ତମାନ ଖବର ମିଳିଛି ଯେ 16ଟି ପ୍ଲଟ, 2ଟି ବିଲ୍ଡିଂ, ତାଙ୍କର ଏକ
ନିହାତି ଭାବରେ 16ଟି ପ୍ଲଟ, 2ଟି ବିଲ୍ଡିଂ ଚଢ଼ାଉ କରାଯାଇଛି। ଇଏ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। ଭିଜିଲାନ୍ସ ତରଫରୁ ଏ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍ ସମ୍ପର୍କରେ।